ଚୀନରେ ଏସୀୟ ସମ୍ମିଳନୀ ବୈଠକରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି 10ଟି ଦେଶର ମୁଖିଆ। ଏହି ବୈଠକ ସେତେବେଳେ ହେଉଛି ଯେତେବେଳେ ଟାରିଫ ଲଗାଇ ଆତଙ୍କ ଖେଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ଭାରତ, ଚୀନ, ରୁଷିଆ ଏକାଠି ହେବା ସାରା ବିଶ୍ୱ ପାଇଁ ସୃଷ୍ଟି କରିଛି ନୂଆ ସମୀକରଣ, ଯାହା ଟ୍ରମ୍ପଙ୍କ ଟେନସନ ବଢ଼ାଇ ଦେଇଛି। ତେବେ ଏସୀୟ ସମ୍ମିଳନୀ ବୈଠକରେ ମୋଦି ପୁଟିନଙ୍କର ଆଲୋଚନା। ଆଜି ମୋଦି ଏବଂ ପୁଟିନଙ୍କ ମଧ୍ୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଚୀନରେ ଉଭୟ ନେତାଙ୍କ ବୈଠକ ଚାଲିଛି। ଏସୀୟ ସମ୍ମିଳନୀ ପରେ ଆଲୋଚନା ଚାଲିଛି, ଦ୍ୱିପାକ୍ଷିକ ଆଲୋଚନା ଚାଲିଛି ଏବଂ ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସାମ୍ନାକୁ ଆସିଛି ଯେ ଏସୀୟ ସମ୍ମିଳନୀ ପରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଗୋଟିଏ କାରରେ ଏକାଠି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହସି ହସି ଆଲୋଚନା କରୁଥିଲେ ମୋଦି ଏବଂ ପୁଟିନ। ଅନ୍ୟପଟେ ଦେଖିବାକୁ ମିଳିଛି, ଏସୀୟ ସମ୍ମିଳନୀରେ ପାକିସ୍ତାନ ହତାଶ ହୋଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଖାଲି ଜଳକା ଜଳକା ଭଳି ଚାହିଁ ରହିଥିଲେ। ଶେହବାଜକୁ କେହି ବି ଆଡ଼ ଆଖିରେ ବି ଚାହୁଁନଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ କୌଣସି ଜଣେ ବି ନେତା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହ କଥା ହେଉନଥିଲେ, ଯାହା ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଦୁନିଆ ଦେଖୁଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଦୋସ୍ତି, ବନ୍ଧୁତା। ଅନ୍ୟପଟେ ଏସୀୟ ସମ୍ମିଳନୀରେ ମୋଦି ଜିନପିଙ୍ଗ ପୁଟିନଙ୍କର ବନ୍ଧୁତା ଦେଖି ସାରା ବିଶ୍ୱ ଚର୍ଚ୍ଚା କରୁଥିବା ବେଳେ, ବିଶ୍ୱ ରାଜନୀତି ଜୋର ଧରିଥିବା ବେଳେ ଏବଂ ବିଶ୍ୱ ରାଜନୀତିରେ ଏହା ଚର୍ଚ୍ଚା କରୁଥିବା ବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ଏକ ଘରକିଆ ହୋଇପଡ଼ିଛି। ଏସୀୟ ସମ୍ମିଳନୀରେ ହତାଶ ହୋଇଛି ପାକିସ୍ତାନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନର ତିଆନଜିନ୍ ସହରରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ପରେ ଏକାଠି ଏକ ଗାଡ଼ିରେ ନିଜର ଦ୍ୱିପାକ୍ଷିକ ବୈଠକ ପାଇଁ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିଥିଲେ। ଏହି ଘଟଣା ଉଭୟ ନେତାଙ୍କ ମଧ୍ୟରେ ଥିବା ଘନିଷ୍ଠ ବନ୍ଧୁତ୍ୱ, ଭାରତ ରୁଷ ସମ୍ପର୍କର ମଜବୁତିକୁ ଦର୍ଶାଇଥାଏ। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ସେୟାର କରି ଲେଖିଛନ୍ତି, ଏସୀୟ ଶିଖର ସମ୍ମିଳନୀ ସ୍ଥଳରେ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ମୁଁ ଏକାଠି ଆମର ଦ୍ୱିପାକ୍ଷିକ ବୈଠକ ସ୍ଥଳକୁ ଯାଇଥିଲୁ। ତାଙ୍କ ସହ ଆଲୋଚନା ସବୁବେଳେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୋଇଥାଏ ଏବଂ ଏହି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ହୋଇଥିଲା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଏବଂ ଯେଉଁଥିରେ କି ରୁଷରୁ ତୈଳ କିଣିବା ପାଇଁ ଅଧିକ ଯଦି କହିବା 25% ଟାରିଫ ଲଗାଇଥିଲେ। ମୋଟ ଭାରତ ଉପରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି 50% ଟାରିଫ ଲଗାଇଛନ୍ତି, ସେହି ପରିପ୍ରେକ୍ଷୀରେ ଆମେରିକା ଭାରତକୁ ରୁଷ ତୈଳ କିଣିବା ପାଇଁ ଟୀକା କରୁଛି। କିନ୍ତୁ ଭାରତ ନିଜର ଶକ୍ତି ଆବଶ୍ୟକତା ଓ ବଜାର ସ୍ଥିତି ଅନୁଯାୟୀ ଏହି ନିଷ୍ପତ୍ତି ନେଇଛି। ଏହି ଗାଡ଼ି ଯାତ୍ରା ଓ ବୈଠକ ଭାରତ ଓ ରୁଷ ମଧ୍ୟରେ ଥିବା ଦୀର୍ଘକାଳୀନ ସମ୍ପର୍କକୁ ଆହୁରି ମଜବୁତ କରିପାରେ ବୋଲି, ଯାହା ସହାୟକ ମଜବୁତ କରିବା ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ଆମେ ଦେଖିଛନ୍ତି ଯେ ଯେତେବେଳେ ଚୀନରେ ଏସୀୟ ସମ୍ମିଳନୀ ବୈଠକ ଚାଲିଛି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ତାପରେ ବହୁପାକ୍ଷିକ ଆଲୋଚନା ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ଯେତେବେଳେ ଚୀନର ଏସୀୟ ସମ୍ମିଳନୀ ବୈଠକ ସରିଲା, ତା ପରବର୍ତ୍ତୀ ସମୟରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଏକାଠି ଗୋଟିଏ କାରରେ ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ କାରରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ ଏବଂ ଯାହାକି ସେଇ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଅନ୍ୟପଟେ ଦେଖିବାକୁ ମିଳିଥିଲା, ପାକିସ୍ତାନ ଏକ ଘରକିଆ ହୋଇଯାଇଛି ଏସୀୟ ସମ୍ମିଳନୀ ବୈଠକରେ। ଯେତେବେଳେ ଏସୀୟ ସମ୍ମିଳନୀ ବୈଠକରେ ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି 10ଟି ଦେଶର ମୁଖିଆ ଏବଂ ସେଇ ବୈଠକରେ, ଅର୍ଥାତ୍ ଏସୀୟ ସମ୍ମିଳନୀ ବୈଠକରେ ପାକିସ୍ତାନ ପୁରା ଯଦି କହିବା ଏକ ଘରକିଆ ହୋଇଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହିତ କୌଣସି ବି ନେତା କଥା ହେଉନଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ସାମ୍ନାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯାଉଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି ମୋଦି। ସେ ଭିଡ଼ିଓ ମଧ୍ୟ, ଭିଜୁଆଲ ମଧ୍ୟ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ତେବେ ଆମେ ଏଠି ତିନୋଟି କଥା କହିପାରିବା। ପ୍ରଥମେ, ଚୀନରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି, ଚୀନ ଉପରେ 30%, 30% ଟାରିଫ ଲଗାଇଛନ୍ତି, ଏହି ପରିପ୍ରେକ୍ଷୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଟାରିଫ ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ଚୀନରେ ଏସୀୟ ସମ୍ମିଳନୀ ବୈଠକ। ଏବଂ ଆଉ ଗୋଟିଏ ଦୃଶ୍ୟ ଯାହା ଆମେ ଦେଖିଲେ ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏସୀୟ ସମ୍ମିଳନୀ ପରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଯେତେବେଳେ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ସେହି ସମୟରେ ମଧ୍ୟ ଗୋଟିଏ କାରରେ ମୋଦି ଏବଂ ପୁଟିନ ହସି ହସି ଆଲୋଚନା କରୁଥିଲେ। ଏବଂ ଆଉ ଗୋଟିଏ ଦୃଶ୍ୟ ଆମେ ଯାହା ଦେଖାଉଛୁ ଆପଣମାନଙ୍କୁ ସ୍କ୍ରିନରେ ଯେ ପାକିସ୍ତାନ ଏସୀୟ ସମ୍ମିଳନୀରେ ଯଦି କହିବା ଗୋଟିଏ ପକ୍ଷରେ ଯଦି କହିବା ଏକ ଘରକିଆ ହୋଇଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ ସେଇ କୌଣସି ନେତା ବି ସେତେଟା କଥାବାର୍ତ୍ତା ହେଉନାହାନ୍ତି, ଆଲୋଚନା ହେଉନାହାନ୍ତି। ଯଦି କହିବା ଏସୀୟ ସମ୍ମିଳନୀ ବୈଠକରେ ପାକିସ୍ତାନ ହତାଶ ଏବଂ ପାକିସ୍ତାନ ଏକ ଘରକିଆ ହୋଇଯାଇଛି। ଯେବେ ଆମେ ଦେଖିଛନ୍ତି ପୂର୍ବରୁ ଚୀନର ବନ୍ଧୁତ୍ୱ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବହୁ ଫୁଟାଣି ମାରୁଥିଲେ, କିନ୍ତୁ ବର୍ତ୍ତମାନର ଏସୀୟ ସମ୍ମିଳନୀ ବୈଠକରେ ପୁରା ଫିକା ପଡ଼ିଯାଇଛନ୍ତି ଶେହବାଜ ଶରୀଫ ଏବଂ ପାକିସ୍ତାନକୁ ଏକ ଘରକିଆ କରିଦେଇଛନ୍ତି। ଏବଂ ଆଜିର ଯେତେବେଳେ ଏସୀୟ ସମ୍ମିଳନୀ ବୈଠକ ପରେ ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା, ଯେମିତିକି ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ଏବଂ ଆତଙ୍କବାଦଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇବା ଉଚିତ ବୋଲି ମୋଦି ମଧ୍ୟ କହିଥିଲେ। ଅନ୍ୟପଟେ ପୁଟିନ କହିଛନ୍ତି ଭାରତ ଏବଂ ରଷିଆର ସମ୍ପର୍କ ହେଉଛି ବିଶ୍ୱସନୀୟ ଏବଂ ମୋଦି ବି କହିଥିଲେ ଯେ ଭାରତ ସବୁବେଳେ ରଷିଆ ସହିତ ଅଛି, କାନ୍ଧରେ କାନ୍ଧ ମିଳାଇ ବହୁ ଖରାପ ପରିସ୍ଥିତିରେ ମଧ୍ୟ ଭାରତ ରଷିଆ ଏକାଠି ହୋଇ ରହିଛନ୍ତି ବୋଲି ମୋଦି ମଧ୍ୟ ଆଜି ଦ୍ୱିପାକ୍ଷିକ ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଏବଂ ଅନ୍ୟପଟେ ପୁଟିନ ମଧ୍ୟ ଭାରତକୁ ପ୍ରଶଂସା କରିଛନ୍ତି ଏବଂ ଭାରତ ବିଶ୍ୱସନୀୟ ବୋଲି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ତେବେ ଆମେ ଏଠି କହିପାରିବା ଯେତେବେଳେ ଏସୀୟ ସମ୍ମିଳନୀ ବୈଠକରେ ଗୋଟିଏ ମଞ୍ଚରେ ତିନୋଟି ରାଷ୍ଟ୍ର ନେତା ମହାଶକ୍ତି ଏକାଠି ହୋଇଛନ୍ତି, ଅର୍ଥାତ୍ ଭାରତ, ଚୀନ, ରଷିଆ ଯେତେବେଳେ ଏକାଠି ହୋଇଛି, ଏହାକୁ ନେଇ ସାରା ବିଶ୍ୱର ନଜର ରହିଛି ଏବଂ ଏହାକୁ ନେଇ ମଧ୍ୟ ବିଶ୍ୱ ରାଜନୀତି ଜୋର ଧରିଛି। ଏବଂ ଏଇଥିରୁ ଆମେ ଜାଣିପାରୁଛନ୍ତି ଭାରତ ଏଇ ଏସୀୟ ସମ୍ମିଳନୀ ବୈଠକରେ ଭାରତ ଏବଂ ଚୀନର ମଧ୍ୟ ଆମେ ଦେଖିଥିଲେ ଗତକାଲି କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା ଏବଂ ଭାରତ ଏବଂ ଚୀନ ଭିତରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା ମଧ୍ୟ କରାଯାଉଛି, କାରଣ ଗତକାଲିର ଆଲୋଚନା ଏବଂ ଦୁଇ ଜଣଙ୍କ ଭିତରେ ସହଯୋଗ, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜିନପିଙ୍ଗଙ୍କ ସହିତ ଆଲୋଚନା ମଧ୍ୟ ଖୁବ୍ ଭଲ ଥିଲା। ତେବେ ଏଠି କୁହାଯାଉଛି ଭାରତ ଏବଂ ଚୀନ ଭିତରେ ସମ୍ପର୍କ ଆହୁରି ମଜବୁତ ହେବ ଏସୀୟ ସମ୍ମିଳନୀ ବୈଠକରୁ ଯାହା ଜଣାପଡୁଛି ଏବଂ ଅନ୍ୟପଟେ ଭାରତ ଏବଂ ରଷିଆର ସମ୍ପର୍କ ମଧ୍ୟ ଖୁବ୍ ମଜବୁତ ହେବ। ତେବେ ଏଠି ମୋଟାମୋଟି କହିବାକୁ ଗଲେ ଏସୀୟ ସମ୍ମିଳନୀ ବୈଠକରେ ଗୋଟିଏ ମଞ୍ଚରେ ଯେତେବେଳେ ତିନି ମହାଶକ୍ତି, ତିନି ରାଷ୍ଟ୍ର ନେତା ଭାରତ, ଚୀନ, ରଷିଆ ଅଛି ଏବଂ ୟାକୁ ନେଇ ରାଜନୀତି ଜୋରସୋର ଚାଲିଛି ଏବଂ ୟାକୁ ନେଇ ମଧ୍ୟ ସାରା ବିଶ୍ୱର ନଜର ରହିଛି। ଏବଂ ଏଠି ଜଣାପଡୁଛି ଏଇ ବୈଠକ ପରେ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଗତି କରୁଛି ଏ ବୈଠକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।